ରୋଗାକ୍ରାନ୍ତ ସୁଦାମକୁ ସାହାଯ୍ୟର ହାତ ବଢ଼ାଇଲେ ଶଶିକୁମାର ସାହୁ। ସବୁବେଳେ ସବୁ ସମୟରେ ଲୋକଙ୍କ ପାଖରେ ରହି ସୁଖ ଦୁଃଖରେ ସାମିଲ ହୋଇ ଆସୁଥିବା ଶଶି ନନାଙ୍କୁ ଅଞ୍ଚଳବାସୀ କଲେ ଭୂୟସୀ ପ୍ରଶଂସା। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତର୍ଗତ ରପେୟା ପଞ୍ଚାୟତର ମିଷ୍ଟଭାଷୀ ଯୁବକ ସୁଦାମ ବିଲରେ କାମ କରୁଥିବା ସମୟରେ ହଠାତ୍ ଉଚ୍ଚ ରକ୍ତଚାପ ରୋଗ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅନ୍ୟାନ୍ୟ ଶାରୀରିକ ସମସ୍ୟାରେ ପୀଡ଼ିତ ହୋଇ ଦୀର୍ଘଦିନ ହସ୍ପିଟାଲରେ ରହି ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ତାଙ୍କ ଘରକୁ ଯାଇ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପ୍ରିୟ ବିଜେଡି ରାଜ୍ୟ କଳା ସଂସ୍କୃତି ମାନବ ସମ୍ବଳ ବିଭାଗ ସମ୍ପାଦକ ଶଶି କୁମାର ସାହୁ ଓରଫ ଶଶି ନନା ତାଙ୍କୁ ଦେଖା କରିବା ସହ ମାନସିକ ସ୍ତରରେ ତାଙ୍କ ପରିବାର ଏବଂ ପୀଡ଼ିତ ସୁଦାମକୁ ଦୃଢ଼ମନ ହେବାକୁ ଆଶ୍ୱାସନା ଦେବା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ତାଙ୍କ ପରିବାରବର୍ଗଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ।
ଆଜି ମୋ ନିର୍ବାଚନ ମଣ୍ଡଳୀ, ମୁଁ ଯେଉଁଠି 2014 ମସିହାରେ ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ସେ ନିର୍ବାଚନ ମଣ୍ଡଳୀରେ ଏଇଟା ଖଇରା ବ୍ଲକର ରପେୟା ପଞ୍ଚାୟତ। ଆଜି ରପେୟାରେ ମୁଁ ଆସିଥିଲି ଆଦରଣୀୟ ସାନ ଭାଇ ସୁଦାମକୁ ଦେଖିବା ପାଇଁ। କିଛି ଦିନ ତଳେ ସେ ଯେତେବେଳେ ବିଲରେ କାମ କରୁଥିଲେ, ଯାହା ତାଙ୍କ ପରିବାର ବର୍ଗ ତାଙ୍କ ମାଆଙ୍କ ପାଖରୁ ଆମେ ଶୁଣିଲୁ, ସେଠି ତାଙ୍କର ହାଇ ବ୍ଲଡ଼ ପ୍ରେସର ହେଇଥିଲା। ହେବା ପରେ ସେ କଟକ ଅଶ୍ୱିନୀ ହସ୍ପିଟାଲରେ ବହୁତ ଦିନ ଧରି ଚିକିତ୍ସାଧୀନ ହେଇଥିଲେ। ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଆଜି ଭଲ ହେଇକି ଆସିପାରିଛନ୍ତି। ମୋର ଟିକେ ସମୟ ବ୍ୟସ୍ତତା ଯୋଗୁଁ ମୁଁ ହସ୍ପିଟାଲ ଯାଇପାରିନଥିଲି। ମୁଁ ନିର୍ବାଚନ ମଣ୍ଡଳୀ ଆସିଥିଲି। ଆଜି ଯେଉଁ ଏଠିକାର ଯେଉଁ ଆମର ବିଜୟନା ହୁଅନ୍ତୁ କି ଅମୂଲ୍ୟ ହୁଅନ୍ତୁ ଏବଂ ଗ୍ରାମବାସୀମାନେ ମୋତେ ନେଇକରି ଆସିଥିଲେ ତାଙ୍କୁ ଦେଖିବା ପାଇଁ। ତାଙ୍କ ସହିତ କିଛି ବାର୍ତ୍ତାଳାପ କଲି ଏବଂ ଜଗନ୍ନାଥ ମହାପ୍ରଭୁ ପାଖରେ ପ୍ରାର୍ଥନା କଲି ଯେ ତାଙ୍କର ସୁସ୍ଥତା ବହୁତ ଶୀଘ୍ର ଫେରିଆସୁ, ସବୁବେଳେ ସେ ସୁସ୍ଥ ରୁହନ୍ତୁ ଆଉ ପରିବାର ବହୁତ ଖୁସିରେ ରୁହନ୍ତୁ, ସୁସ୍ଥ ହୁଅନ୍ତୁ।
ଏପରି ଅନେକ ଗୁଡ଼ିଏ ମହତ କାର୍ଯ୍ୟ ଯଥା ସାମାଜିକ କର୍ମ ହେଉ ବା କେଉଁ ଦୁଃଖୀ ରଙ୍କି ନିକଟରେ ଛିଡ଼ା ହେବା ହେଉ, ଦିନରାତି ଏକ କରି ଉଭୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ନିକଟତର ହୋଇ ଢେର ସୁନାମ ସାଉଁଟିଥିବା ପ୍ରିୟ ନନାଙ୍କୁ ପାଇ ଅଞ୍ଚଳବାସୀ ସଭିଏଁ ଖୁସି ବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।